ସେ ଜଗତଜନନୀ ମାତା ସୀତାଙ୍କର କଥା ଯଦି ଚିନ୍ତା କରିବା, ହୃଦୟ ସ୍ପର୍ଶୀ, ଚକ୍ଷୁ ଗୁଡ଼ାକ ଛଳ ଛଳ ହୋଇଯିବ, ହୃଦୟ ଥରି ଉଠିବ। ଭଗବାନଙ୍କର ପତ୍ନୀ ଯେ ମା ମହାଲକ୍ଷ୍ମୀ ମାନବୀ ରୂପରେ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ଆଜି ଗର୍ଭ ଅବସ୍ଥାରେ ମାତାଙ୍କର ପଡ଼ିଲା ନିର୍ବାସନ ଦଣ୍ଡ।
ଠିକ।
ଏଥିରେ ଉଦ୍ଦେଶ୍ୟ କ'ଣ?
କ'ଣ?
ଏଥିପାଇଁ ଦାୟୀ କିଏ?
କିଏ ସେ?
କାହିଁକି ମାତାଙ୍କୁ ପଡ଼ିଲା ନିର୍ବାସନ ଦଣ୍ଡ ଗର୍ଭ ଅବସ୍ଥା ମଧ୍ୟରେ ମାତାଙ୍କର?
ଆଚ୍ଛା।
ଗୂଢ଼ ତତ୍ତ୍ୱ ଏଠି ଆଲୋଚନା ହେବ। ପ୍ରକୃତରେ ମାତାଙ୍କୁ କାହିଁକି ପଡ଼ିଲା ନିର୍ବାସନ ଦଣ୍ଡ?
ଆଚ୍ଛା, କାହିଁକି?
ଉଲାରେ।
ଓ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ଅତି ସୁନ୍ଦରରେ ଏହା କରିବା ବର୍ଣ୍ଣନ, ଅତି ସୁନ୍ଦରରେ ଏହା କରିବା ବର୍ଣ୍ଣନ। ଦେଖ, ଯେତେବେଳେ ରାମ ଅଯୋଧ୍ୟାକୁ ଆସିଲେ, କିଛି ଦିନ ଅନ୍ତେ ତାଙ୍କ ଗର୍ଭୋଦୟ ହେଲେ, କିଛି ଦିନ ଅନ୍ତେ ତାଙ୍କ ଗର୍ଭୋଦୟ ହେଲେ। ଓଲାରେ।
ଓ।
ସୀତାମାତା ଆସିଛନ୍ତି ବନସ୍ତରୁ, ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାଗମନ କଲେ। ବହୁତ ଦିନ ପରେ ସୀତା, ଭଗବାନ ରାମଚନ୍ଦ୍ର ରାଜା ହେଲା ପରେ ଅତି ସୁନ୍ଦରରେ ଦୁଇ ଜଣ ଆନନ୍ଦରେ ଗୃହ ସଂସାର ତୋଳି ଉଠିଲେ। ଯେତେବେଳେ ମାତାଙ୍କର ଗର୍ଭୋଦୟ ହେଲା, ସେତେବେଳେ ରାମଚନ୍ଦ୍ରକୁ କହୁଛନ୍ତି।
କ'ଣ କହୁଛନ୍ତି?
ହେଠି ଆନନ୍ଦେ ରାମଙ୍କ ପାଶରେ ମିଳିଲେ, ଆନନ୍ଦେ ରାମଙ୍କ ପାଶରେ ମିଳିଲେ, ରାମଙ୍କର ପାଦେ ମାତା ମୁଣ୍ଡିଆ ମାରିଲେ, ରାମଙ୍କର ପାଦେ ମାତା ମୁଣ୍ଡିଆ ମାରିଲେ। ଅତି ସୁନ୍ଦର କଥା ହେ କହିବି ବୋଇଲେ, କେବେ କିଛି ମାଗି ନାହିଁ ଆହେ ପ୍ରଭୁ ମୋର, ଅପୂର୍ବ ପଦାର୍ଥ ମାଗି ବନସ୍ତ ମଧ୍ୟର ବହୁତ ହଟ ହଟା ହେଲି ସେଠାର, ବହୁତ ହଟ ହଟା ହେଲି ସେଠାର। ହେ ପ୍ରଭୁ, ଦିନେ ଅପୂର୍ବ ପଦାର୍ଥଟିକୁ ଦେଖିଦେଇ ତୁମକୁ ମାଗିବା ପରେ ରାବଣ ମୋତେ ହରଣ କରି ନେଲା, ବହୁତ ହଟହଟା ହେଇଛନ୍ତି ପ୍ରଭୁ ଆପଣ। ତେଣୁ ଆଜି ମୋର ଗର୍ଭୋଦୟ ହୋଇଛି ପ୍ରଭୁ।
ହୋଇଛି।
ଏ ଗୋଟେ ଖୁସିର ଦିନ। ଆଜ ଦିନରେ ମୁଁ ତୁମକୁ ଗୋଟେ କଥା ମାଗିବି ପ୍ରଭୁ।
କ'ଣ? ମିଠା ଖାଇବ, ମିଠା?
ଦେଖ, ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ଯାହା ମାଗିବ ମାଗ ଗୋ ସୀତା ଦେବୀ ଜାଣ। କ'ଣ ମାଗୁଛ ମାଗ, କ'ଣ ଦରକାର ତମକୁ?
ମାଗ, ତମେ ଯାହା ମାଗିବ ତାହା ଦେବି।
ସେତେବେଳେ କହୁଛନ୍ତି ଆଜି ଜନକ ନନ୍ଦିନୀ ସୀତା।
କ'ଣ କହିଲେ?
ହେଠି ଶୁଣ ହେ ପ୍ରଭୁ ମୋହର ବଚନ, ଶୁଣ ହେ ପ୍ରଭୁ ମୋହର ବଚନ, ମୋ ସନ୍ତାନ ହେ ପ୍ରଭୁ ଯେବେ ହେବ ଜନମ, ମୋ ସନ୍ତାନ ହେ ପ୍ରଭୁ ଯେବେ ହେବ ଜନମ, ଏ ରାଜ୍ୟରେ ମୁଁ ପୁଣ ଜନମ ନ ଦେବି, ଏକ ଆଶ୍ରମରେ ଯାଇ ଜନମ କରିବି, ଏକ ଆଶ୍ରମରେ ଯାଇ ଜନମ କରିବି। ଆନନ୍ଦରେ ସୀତାଦେବୀ କହିଲେ, ବନସ୍ତରେ ରହିଛି 14 ବର୍ଷ, 14 ବର୍ଷର ଶୋଭା ଦେଖି ଦେଖି 14 ମାସ ସିନା ରହିଲି ପ୍ରଭୁ। ରାବଣ ପୁରୀରେ 12 ବର୍ଷ 10 ମାସ ଯୋଉ ଆନନ୍ଦରେ ଭ୍ରମଣ କଲେ ବନସ୍ତ ମଧ୍ୟରେ, ଅତି ସୁନ୍ଦର ସୁସମ୍ୟ ସୁସ୍ଥାନ ଦେଖି ମୋର ମନରେ ଶ୍ରଦ୍ଧା ବଳିଛି ପ୍ରଭୁ।
କ'ଣ ଶ୍ରଦ୍ଧା?
ତେଣୁ ମୁଁ ମାଗୁଛି ଗୋଟିଏ ବର ପ୍ରଭୁ।
କ'ଣଟା?
ମୋର ଯେତେବେଳେ ଗର୍ଭସ୍ଥ ସନ୍ତାନ ଉଦୟ ହେବ, ଏ ରାଜନଗର ମଧ୍ୟରେ ମୁଁ ସନ୍ତାନଟିକୁ ଜନ୍ମ କରିବିନି ପ୍ରଭୁ। ତମ ମୋ ଭିତରେ କଥା ରହିଲା, ମୁଁ ବନସ୍ତରେ ଯାଇ ଏ ସନ୍ତାନଟିକୁ ଜନ୍ମ କରିବି। ସେତେବେଳେ ପ୍ରଭୁ ତଥାସ୍ତୁ କହିଥିଲେ, ତେଣୁକରି ବନସ୍ତକୁ ଗଲେ ବୋଲି ଗୋଟେ ପୁରାଣ କହିଲା।
ଏଇଟା ତୋର ମନ ପାଇଲା ନା ନାଇଁ?
ଏଇଟା କାଇଁ ମୋର ମନ ପାଉନି।
ଉଲାରେ ତୁ ଯେତେ ଥର ନାଇଁ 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 କରୁଥିବୁ, ମୁଁ ଗୋଟେ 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 ତାହିଁରେ ମାରିକି ଚାଲୁଥିବି। ଶୁଣେ ତାପରେ କ'ଣ ହେଇଛି, ଦିନକର ଘଟଣା।
କ'ଣ?
ଯେତେବେଳେ ରାମ ରାବଣ କୁଟି ବଧ କରିଦେଲେ ଶୁଣଟି। ଉଲାରେ, ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କଲେ, ସେତେବେଳେ କ'ଣ ହେଇଛି ଜାଣିଛୁ କିରେ?
ଓ। ଆଚ୍ଛା, କ'ଣ?
ଦେଖ, ସ୍ୱଦେହରେ ଦଶରଥ ଯେ ଆସିଲେ, ସ୍ୱଦେହରେ ଦଶରଥ ଆସିଲେ, ଆକାଶ ମାର୍ଗରେ ସେ ଯେ ରହିଲେ, ମୁଁ ତୋ ଉପରେ ସନ୍ତୁଷ୍ଟ ବୋଲିଣ ବୋଇଲେ, ମୁଁ ତୋ ଉପରେ